ଗୋପ ବଜାର ଛକ ଉପରେ ଥିବା 11 କିବି ତାର ଦୁର୍ବଳ ହେତୁ ଛିଡ଼ିଗଲା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗୋପ ବଜାର ଉପରେ ଯାଇଥିବା 11 କିବି ବିଦ୍ୟୁତ ଲାଇନ୍ ହଠାତ୍ ମଝି ରାସ୍ତା ଉପରେ ଛିଡ଼ିଯିବାରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଯାତ୍ରୀ। ଦିନ 3ଟା ସମୟରେ ତାର ଛିଡ଼ିଯିବାରୁ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଗୋପ ସୁରକ୍ଷା ମଞ୍ଚର ସଭାପତି ସଚିଦାନନ୍ଦ ଗୋଚାୟତ ଉପସ୍ଥିତ ଥିବାରୁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରିଥିଲେ। ତାପରେ କରେଣ୍ଟ କଟାଯାଇଥିଲା। ରାମ ରହିମ ଗାଡ଼ି ସଂଗଠନର କର୍ମକର୍ତ୍ତା ଓ କିଛି ବ୍ୟବସାୟୀଙ୍କ ସହାୟତାରେ ଛକର ଉଭୟ ପାର୍ଶ୍ୱକୁ ଅବରୋଧ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରାସ୍ତାର ଯାତାୟାତ ବନ୍ଦ ରହିଥିଲା। ଆଜିର ଘଟଣାଟି ଘଟିବା ପୂର୍ବରୁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ତାରରୁ ନିଆଁ ବାହାରିବା ସମ୍ପର୍କରେ ସୂଚିତ କରାଯାଇଥିବା ସତ୍ତ୍ୱେ ଅଧିକାରୀ କାହିଁକି ପୁରୁଣା ତାରକୁ ବିପଦ ସଂକୁଳ ଅବସ୍ଥାରେ ରଖିଛନ୍ତି? ଗୋପ ବଜାରର ମୁଖ୍ୟ ଛକରେ ଏହି ତାର ରୋଡ ଅତିକ୍ରମ କରିଥିବାରୁ ବିପଦ ସଦାବେଳେ ରହିଛି। ଏଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ବଡ଼ ବିପଦକୁ ଏଡ଼ାଇ ଦେଇ ହେବନି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲାଇନ କାଟିବାକୁ କହିବ, ତାର ଛିଡ଼ିଛି 11 କେଭି ଆମ ଛକ ଉପରେ। କହିଦେଇଛ। ଖରାପ।